କ୍ରାନ୍ତି ଦିବସରୁ ଆରମ୍ଭ ହୋଇଥିବା ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମରେ ସାମିଲ ହୋଇଛି କଟକ। କଟକ ଜିଲ୍ଲା ପ୍ରଶାସନ ଆଜି ଏକ ତ୍ରିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ କରିଛନ୍ତି। ଏସ୍ଏଚ୍ଜି ଗ୍ରୁପର ମହିଳାଙ୍କ ସହ ବିଭିନ୍ନ ସ୍କୁଲର ପିଲାମାନେ ଏହି ରାଲିରେ ସାମିଲ ହୋଇଥିଲେ। ଏକ ସୁସଜ୍ଜିତ ଗାଡ଼ିରେ ଦେଶାତ୍ମବୋଧକ ସଙ୍ଗୀତ ଗାନ ହେଉଥିବା ବେଳେ ତ୍ରିରଙ୍ଗା ପତାକା ଧରି ସ୍କୁଲ ପିଲାମାନେ ଶୋଭାଯାତ୍ରା କରିଥିଲେ। ଏହି ଅବସରରେ ଲୋକଙ୍କ ମନରେ ଦେଶପ୍ରେମ ଭାବନା ଜାଗ୍ରତ କରିବା ସହ ପ୍ରତି ଘରେ ତ୍ରିରଙ୍ଗା ପତାକା ଲଗାଇ ସ୍ୱାଧୀନତା ଦିବସ ପାଳନ କରିବାକୁ ଅପିଲ କରିଥିଲେ ଜିଲ୍ଲାପାଳ।
ଆମର ଆପଣ ଦେଖନ୍ତୁ, ହର ଘର ତିରଙ୍ଗା ପୁରା ଦେଶରେ ଚାଲିଛି କି ଆମର जो 15 ଅଗଷ୍ଟ ଅଛି, ସେତେବେଳେ ପର୍ଯ୍ୟନ୍ତ जो ଇଏ ୱିକ୍ ୟା 15 ଦିନ ରହିବ, ସେତେବେଳେ ପର୍ଯ୍ୟନ୍ତ କେମିତି ଘରେ ଘରେ ଯାଇକି ଆମେ ସଚେତନ କରିବା ଲୋକଙ୍କୁ ୟା ପେଟ୍ରିଓଟିକ୍ ଫିଲିଂ जो ଅଛି, ନ୍ୟାସନାଲିଷ୍ଟିକ୍ ଫିଲିଂ जो ଅଛି, ତାକୁ ଆଗକୁ ବଢ଼ାଇବା। ତାର ଆଜି ରାଲି ଆମେ ଆରମ୍ଭ କରୁଛୁ। ବହୁତ ସାରା ପାର୍ଟ ଅଛି। 15 ଅଗଷ୍ଟକୁ ଆମେ ଅବଭିୟସଲି जो ସେଲିବ୍ରେସନ କରିବୁ, ସେଠି ଅନରେବଲ୍ ଡେପୁଟି ସିଏମ୍ ମ୍ୟାଡ଼ାମ୍ ଆସିବେ। ତା ସହିତ ତାପରେ ଆମର जो ବାରବାଟୀ ପ୍ୟାଲେସ୍ ଅଛି, ସେଠି ଗୋଟେ କନସର୍ଟ ବି ହେବ, ପେଟ୍ରିଓଟିକ୍ ସଙ୍ଗସ୍ ଡାନ୍ସ ହେବ। ସୋ ମୁଁ କଟକବାସୀଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ଆମେ ନିଶ୍ଚୟ ଯେମିତି କଟକବାସୀ ସବୁବେଳେ ଆଗକୁ ଆସିକି ସବୁ ଜିନିଷରେ ପାର୍ଟିସିପେଟ୍ କରୁଛନ୍ତି, ସକ୍ସେସ୍ କରୁଛନ୍ତି, ସେମିତି କରାଇବା।